ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ତାହା ପୂର୍ବରୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି।
ଏହି ନ୍ୟୁଜ୍ଟି ଦେଖନ୍ତୁ, ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଖର୍ଚ୍ଚ ଆଲୋଚନାରେ ବସ୍ତା ବିଧାୟକଙ୍କର ମନ୍ତବ୍ୟ। ତ କ'ଣ କହିଲେ ଦେଖନ୍ତୁ, ବସ୍ତାର ବିଧାୟକ ଯିଏ ଅଛନ୍ତି ସୁବାସିନୀ ଜେନାଙ୍କର ଦାବି। କ'ଣ ଦାବି ଅଛି ଚାଲନ୍ତୁ। ମଧ୍ୟାହ୍ନ ଭୋଜନ ଖର୍ଚ୍ଚ ବୃଦ୍ଧି ପାଇଁ ସୁବାସିନୀ ଜେନାଙ୍କର ଦାବି। ତ ଦେଖନ୍ତୁ, କେରଳରେ 95%, ଓଡ଼ିଶାରେ 28% ସ୍କୁଲରେ ଅଛି କମ୍ପ୍ୟୁଟର ବ୍ୟବସ୍ଥା। ତ ଦେଖନ୍ତୁ, ବିଧାନସଭାରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ଖର୍ଚ୍ଚ ବଜେଟ୍ ଯେଉଁ ଆଲୋଚନା ଯେତେବେଳେ ଚାଲିଥିଲା, ସେତେବେଳେ ଅଂଶଗ୍ରହଣ କରି ବସ୍ତା ବିଧାୟିକା ସୁବାସିନୀ ଜେନା ନିଜ ବକ୍ତବ୍ୟରେ ବିଦ୍ୟାଳୟ ସ୍ତରରେ ପିଲାଙ୍କ ପାଇଁ କମ୍ପ୍ୟୁଟରର ଆବଶ୍ୟକତା ଉପରେ ଗୁରୁତ୍ୱ ଆରୋପ କରିଛନ୍ତି। ଓଡ଼ିଶାରେ ମାତ୍ର 28% ସ୍କୁଲରେ କମ୍ପ୍ୟୁଟର ବ୍ୟବସ୍ଥା ଥିଲାବେଳେ କେରଳରେ 95% ଓ ଦିଲ୍ଲୀରେ 93% ସ୍କୁଲରେ ଏହି ବ୍ୟବସ୍ଥା ରହିଛି। ବିନା କମ୍ପ୍ୟୁଟରରେ ଆମ ପିଲାମାନେ ଆଗକୁ ଯାଇପାରିବେ ନାହିଁ। ତେଣୁ ରାଜ୍ୟ ସରକାର ଏଥିପ୍ରତି ବିଶେଷ ଧ୍ୟାନ ଦେବାର ଆବଶ୍ୟକତା ବୋଲି ସେ ଗୁରୁତ୍ୱ ଦେଇ କହିଛନ୍ତି। ଏଥିସହିତ ସ୍କୁଲ ଓ ଗଣଶିକ୍ଷା ବିଭାଗର ଖର୍ଚ୍ଚ ଅଟକଳର 31.185 କୋଟି ଟଙ୍କାକୁ ବୃଦ୍ଧି ପାଇଁ ସେ ଧନ୍ୟବାଦ ଦେଇଥିଲେ। ଅନ୍ୟପକ୍ଷରେ ସର୍ବଭାରତୀୟ ସ୍ତରରେ ଶିକ୍ଷା ପାଇଁ ଅନନ୍ୟ 15% ବଜେଟ୍ ଥିଲାବେଳେ ଓଡ଼ିଶାର ତାହା ମୋଟ 14% ରହିଛି। ସରକାର ଏହାକୁ 15% ବୃଦ୍ଧି କରିବା ପାଇଁ ଦାବି କରିଥିଲେ। ଏହା କେରଳରେ 16% ଓ ଦିଲ୍ଲୀରେ 18% ରହିଛି। ସେହିଭଳି ଓଡ଼ିଶାରେ ସାକ୍ଷରତା ହାର ଏବେ 67% ଥିଲାବେଳେ କେରଳରେ 97%, ଦିଲ୍ଲୀ, ତାମିଲନାଡ଼ୁରେ 88% ରହିଛି। ତେଣୁ ଆମର ସାକ୍ଷରତା ହାରକୁ ବୃଦ୍ଧି ପାଇଁ ପାଞ୍ଚ ବାର୍ଷିକ ଯୋଜନା କାର୍ଯ୍ୟକାରୀ ପାଇଁ ଶ୍ରୀମତୀ ଜେନାଙ୍କର ଦାବି କରିଛନ୍ତି। ଇଂରେଜମାନେ ଦେଶକୁ 200 ବର୍ଷରୁ ଅଧିକ କାଳ ଶାସନ କରିବା ପାଇଁ ଆମର ଗୁଣାତ୍ମକ ଶିକ୍ଷା ଗୁରୁକୁଳ ବ୍ୟବସ୍ଥାକୁ ଭାଙ୍ଗି ପାଶ୍ଚାତ୍ୟ ଶିକ୍ଷା ବ୍ୟବସ୍ଥାକୁ ଆଣିବାକୁ ଚାହିଁଥିଲେ। 1947 ମସିହାରେ ଇଂରେଜମାନେ ଦେଶ ଛାଡ଼ିଲା ବେଳେ ଆମ ସାକ୍ଷରତା ହାର ମାତ୍ର 15% ଥିଲା। ତନ୍ମଧ୍ୟରୁ ମହିଳାଙ୍କର ହାର ମାତ୍ର 5% ଥିଲା, ଯାହା ଏବେ 80% ନିକଟରେ ହୋଇଛି। ତେଣୁ ସେ ଇତିମଧ୍ୟରେ ବିଭିନ୍ନ ସରକାର କ୍ଷମତାକୁ ଆସିଛନ୍ତି, ମାତ୍ର ଶିକ୍ଷା ବ୍ୟବସ୍ଥାର ଅଧିକାର ପ୍ରଣୟନ ହୋଇଥିଲେ ମଧ୍ୟ 2009 ମସିହାରେ 2024 ମସିହା ମଧ୍ୟରେ ଓଡ଼ିଶାର ଶିକ୍ଷା କ୍ଷେତ୍ରରେ ଏକ ବୈପ୍ଳବିକ ପରିବର୍ତ୍ତନ ଆସିଥିଲା। ଏହା ନେତୃତ୍ୱ ନେଇଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 2000 ମସିହାରୁ 63% ଥିବା ରାଜ୍ୟର ସାକ୍ଷରତା ହାର 2024 ମସିହାରେ 67%ରେ ପହଞ୍ଚିଥିଲା। ତେଣୁ ସହିତ ଆଦିବାସୀ ପିଲାମାନଙ୍କର ଆବାସିକ ବିଦ୍ୟାଳୟ ଥିଲା, ଉଲ୍ଲେଖନୀୟ ପଦକ୍ଷେପ ହୋଇଥିଲା। ସେହିଭଳି ଓଡ଼ିଶାର ସ୍କୁଲରେ ବାଳିକାର 87% ଶୌଚାଳୟ ଥିଲାବେଳେ କେରଳରେ 100% ଅଛି। ତେଣୁ ଏଇ ଯେଉଁ ଶିକ୍ଷା ବ୍ୟବସ୍ଥାକୁ ସେ ଅଙ୍ଗୁଳି ନିର୍ଦ୍ଦେଶ କରି ବିଭିନ୍ନ ପ୍ରକାର ଉନ୍ନତିମୂଳକ କାର୍ଯ୍ୟ କିଭଳି ଭାବରେ ହେବ, ତାହାକୁ ସେ ଏଠାରେ ଗୁରୁତ୍ୱାରୋପ କରିଛନ୍ତି। ଧନ୍ଦାମୂଳକ ଶିକ୍ଷକଙ୍କର ଦରମା ମଧ୍ୟ ବୃଦ୍ଧି ପାଇଁ ସେ ଏଠାରେ ଦାବି ମଧ୍ୟ ଜଣାଇଛନ୍ତି। ବିଭିନ୍ନ ଶିକ୍ଷକମାନଙ୍କର ସମସ୍ୟାକୁ ନେଇକି ମଧ୍ୟ ଏଠାରେ ଦାବି ସେ ଉପସ୍ଥାପନ କରିଛନ୍ତି। ତେଣୁ ଏହା ଗୋଟେ ସୁବାସିନୀ ଜେନା ଯିଏ ଅଛନ୍ତି ବିଧାୟିକା, ତ ସେ ଏଠାରେ ତାଙ୍କର ମତବ୍ୟକ୍ତ କରିଛନ୍ତି। ଚାଲନ୍ତୁ ଦେଖିବା ସରକାର ଏଥିପ୍ରତି କେତେ ମାତ୍ରାରେ ଦୃଷ୍ଟି ଦେଉଛି, ତାଙ୍କର ମତକୁ କେତେ ଗ୍ରହଣ କରୁଛନ୍ତି ଆଉ କାର୍ଯ୍ୟକାରୀ କେତେ କରୁଛନ୍ତି, ତାହା ପରବର୍ତ୍ତୀ ପର୍ଯ୍ୟାୟରେ ନିଶ୍ଚିତ ଭାବରେ ଆମେ ଆପଣଙ୍କ ନିକଟରେ ଉପସ୍ଥାପନ କରିବୁ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ଟି ଅଛି ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି, ଯାହାକି 12/3/2025ରେ ଚିଠିଟି ଅଛି, 3153 ଚିଠି ନମ୍ବର ଅଛି। ଅଲ୍ ଡିଓ କମ୍ ଡିପିସିକୁ ଚିଠି କରାଯାଇଛି, conduct of activity of ensuring expenditure by 31/3/2025 for the financial 24-25। ଯେଉଁ 24-25 ମସିହାର ଯେଉଁ ଅର୍ଥ ଆସିଥିଲା ଏକ୍ସପେଣ୍ଡିଚର କରିବା ପାଇଁ, ତାହାର ଲାଷ୍ଟ ଡେଟ୍ ହେଉଛି 31/3/2025। ତା ପାଇଁ ଏଠାରେ ପଠାଇଛନ୍ତି ସେ କଣ୍ଡକ୍ଟ କରିବା ପାଇଁ, କିଭଳି ଭାବରେ ତାର ଆକ୍ଟିଭିଟି ଗୁଡ଼ିକୁ କଣ୍ଡକ୍ଟ କରାଯାଉଛି, ତାକୁ ଏକ୍ସପେଣ୍ଡିଚର ତୁରନ୍ତ କରାଇ ନିଅନ୍ତୁ ବୋଲିକି ଏଠାରେ ସେ ଆସିଛି। କେଜିପି ଠାରୁ ଆରମ୍ଭ କରିକି SSA distribution, MCCPY distribution, GMSB MBY during 24-25 ମସିହାର ସମସ୍ତ ଯେଉଁ ଅନୁଦାନ ଗୁଡ଼ିକ ଅଛି, ତାହାକୁ ଖର୍ଚ୍ଚ କରନ୍ତୁ 31/3/2025 ମସିହା ଡେଟ୍ ତାରିଖ ପୂର୍ବରୁ, ତ ମାର୍ଚ୍ଚ 31 ତାରିଖ ପୂର୍ବରୁ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ତ ଏଇ ନ୍ୟୁଜ୍ଟି ଗୋଟେ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍। 300 ଥର ଉଠବସ କରିବାର ଛାତ୍ରୀଙ୍କ ମୃତ୍ୟୁ ଅଭିଯୋଗର ପ୍ରସଙ୍ଗ, 1 ଲକ୍ଷ ଟଙ୍କା କ୍ଷତିପୂରଣ ଦେବା ପାଇଁ ଶିକ୍ଷକଙ୍କୁ ହାଇକୋର୍ଟର ନିର୍ଦ୍ଦେଶ। ତେଣୁ ବର୍ତ୍ତମାନ ଏଭଳି ପରିସ୍ଥିତି ସୃଷ୍ଟି ହେଇଛି ଯେ ନିଜର କାହିଁକି ଏଭଳି ଆପଣ ଆଚରଣ କଲେ, ଯାହାକି ବର୍ତ୍ତମାନ ସମସ୍ତ ଶିକ୍ଷକ ନିନ୍ଦିତ। ତେଣୁ ବର୍ତ୍ତମାନ କୋର୍ଟ ତାକୁ ରାୟ ଦେଇଛନ୍ତି ଯେ ତାଙ୍କୁ 1 ଲକ୍ଷ ଟଙ୍କା କ୍ଷତିପୂରଣ ଦେବାକୁ ପଡ଼ିବ ସେ ଶିକ୍ଷକ, ସେ ଛାତ୍ରକୁ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ତ ଏଇ ନ୍ୟୁଜ୍ଟି ଅଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍, ଯାହାକି ନୋଟିସଟି ଆସିଛି, ଯାହାକି ଆପଣଙ୍କର ଓଏସ୍ଏସ୍ସିରୁ ଆସିଛି। ସବଜେକ୍ଟ ଅଛି revise date of download admission ଲେଟର୍, ଯାହାକି ପ୍ରିଲିମିନାରୀ ଏକ୍ଜାମିନେସନ୍ ଅଫ୍ LTRs, ଯେଉଁଟାକି ଟିଚର୍ସ 2024 ମସିହାରେ ବାହାରିଥିଲା ଗଭର୍ଣ୍ଣମେଣ୍ଟ ସେକେଣ୍ଡାରୀ ସ୍କୁଲ୍ସ ମାନଙ୍କରେ ଅଣ୍ଡର SRM department ତରଫରୁ। ତ ତାହାର ଆଡ଼ମିଟ୍ କାର୍ଡ଼ଟି ଆଡ଼ମିସନ୍ ଆଡ଼ମିନ୍ ହେବା ପାଇଁ ତ ସେଥିରେ ଆସିସାରିଛି ଡେଟ୍ଟି, ଯାହାକି 17/3/2025 evening onwards instead of 13/3/2025 ପରିବର୍ତ୍ତେ 17 ତାରିଖ ପର୍ଯ୍ୟନ୍ତ ତାର ଡେଟ୍ଟି ଆସିଛି। ତ ଏକ୍ଜାମ୍ ଦେବା ପାଇଁ ଆଡ଼ମିଟ୍ କାର୍ଡ଼ଟି ତ ଯାହାକି online through email OCC by 19/3/2025ରେ। ତ ରିକ୍ୱାୟାର୍ଡ଼ ଡକୁମେଣ୍ଟସ୍ ଏଠାରେ ଦେଇଛନ୍ତି ଆପ୍ଲାଏ କରିବା ପାଇଁ ଯେଉଁମାନେ PWD candidate. ତ no other mode commission entered regards the any application request avail subscribe facility received after the said will be not to be consider. ତେଣୁକରି ଡେଟ୍ଟି ଏଠାରେ ଆପଣଙ୍କର ଆସିସାରିଛି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, Government of Odisha, Department of Social Security, Empowerment Person with Disability। ତ ଡିଜାବିଲିଟି ପାଇଁ ବର୍ତ୍ତମାନ ଏଇଟା 3015 ଅଛି ଚିଠି ନମ୍ବର, 13/3/2025ରେ ଅଛି। ଫ୍ରମ୍ ଅଛି ଯିଏକି ସୋନିଆ ବେହେରା ଯିଏ ଅଛନ୍ତି, ଶ୍ରୀମତୀ ସୋନିଆ ବେହେରା, Additional Secretary to Government। All କଲେକ୍ଟରଙ୍କ ନିକଟକୁ ଚିଠି ହେଇଛି ଯେ time line of application under Vanishree scholarship for academic years 24-25। ତ 2024-25 ମସିହାର ଶିକ୍ଷାବର୍ଷରେ ଯେଉଁ ପିଲାମାନେ ବାଣୀଶ୍ରୀ ପାଇବା କଥା, ସେମାନଙ୍କୁ ତୁରନ୍ତ ପ୍ରଦାନ କରାଯାଉ ବୋଲି ଏଠାରେ ଚିଠି କରିଛନ୍ତି। Director process submission application by student disability ଯେଉଁମାନେ ଅଛନ୍ତି under Vanishree AY 2024-25 has been started. Web portal ଡିପାର୍ଟମେଣ୍ଟରେ ଏଠାରେ ଆସିସାରିଛି। The last date of receipt of application, last date କରିଛନ୍ତି ଭେରିଫିକେସନ୍ ଆପ୍ଲିକେସନ୍ ତା ଟୋଟାଲ୍ ଅଛି ଦେଖନ୍ତୁ, ବାଣୀଶ୍ରୀ 15/3/2025। Therefore requested to the all education institution concerned, BSSO, ASSO may be director to needful of regards that the no eligible SWD shall deprived application national scholarship. ତ ଏଥିରେ ଆସିସାରିଛି, ତେଣୁ ତାକୁ ତୁରନ୍ତ ଦେବାର ବନ୍ଦୋବସ୍ତ କରନ୍ତୁ, ଯାହାକି 15/3 ଆୱାରନେସ୍ କରାନ୍ତୁ, ଯେଭଳି ଭାବରେ କେହି ବଞ୍ଚିତ ନ ହୁଅନ୍ତି ଯେଉଁମାନେ CWSN ପିଲା ଅଛନ୍ତି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ତ ଏଇ ନ୍ୟୁଜ୍ଟି ଅଛି ଗୋଟେ ଗୁରୁତ୍ୱପୂର୍ଣ୍ଣ news, Director of Elementary Education, Odisha, ଭୁବନେଶ୍ୱରଙ୍କ ନିକଟରୁ ଆସିଛି। 13/3/2025ରେ ଅଛି। 4884 ଅଛି ଚିଠି ନମ୍ବର। ଅଲ୍ ଡିଓଙ୍କୁ ଚିଠି କରାଯାଇଛି, ରାଜ୍ୟର ସମସ୍ତ ଡିଓଙ୍କୁ। ତ submission of CCRs certificate regarding pendency of disciplinary proceeding, vigilance, crime, criminal cases, property statement against the level 3 headmasters working under your administrative control. ଯେଉଁମାନେ ଲେଭେଲ୍ 3 ହେଡ଼ମାଷ୍ଟର ଅଛନ୍ତି, ସେମାନଙ୍କର ଯେଉଁ CCRs ହେଉ କିମ୍ବା ତାଙ୍କର ଯାହା କିଛି କେସ୍ ବାସ୍ ଅଛି, ତାର ରିଗାର୍ଡ଼ିଂ ଆପଣ ସବମିଶନ୍ କରିବା ପାଇଁ ଏଠାରେ ଆସିସାରିଛି। The inviting refer subject cited ଏବଂ request to submission of CCRs proceeding 5 years, 5 ବର୍ଷର certificate regarding pendency of disciplinary proceeding, vigilance case ଯଦି ଥିବ, କ୍ରିମିନାଲ କେସ୍ ଥିବ, OTT certificate ଏଠାରେ ମାଣ୍ଡେଟୋରୀ କରିଛନ୍ତି। If any property statement of the 2024 with self attestation against the level 3 headmasters working under your administrative control, those who was mentioned of enclosed to the director of within 15 days ଭିତରେ। ତ ତେଣୁକରି 15 ଦିନ ଭିତରେ, ଯାହାକି 13ରୁ 28 ତାରିଖ ଭିତରେ ତାହାକୁ ଦେବା ପାଇଁ ଏଠାରେ already submit concern DO BO may be inform director along with the following being letters. It must urgent ଅଛି। ତେଣୁ ତାହାକୁ ଏନି ଡେଟ୍ ଭିତରେ, ଇନ୍ ଟାଇମ୍ ଡେଟ୍ ଭିତରେ ତାହାକୁ ସବମିଶନ୍ କରିବା ପାଇଁ ଏଠାରେ ଆସିସାରିଛି ଚିଠିଟି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, H&FW department ଓଡ଼ିଶାଙ୍କ ନିକଟରୁ ଆସିଛି। ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିଛି, ତେଣୁ ଅଂଶୁଘାତ ପ୍ରତି ସତର୍କ ରୁହନ୍ତୁ। ଟାଣ ଖରାରେ ବାହାରକୁ ବାହାରନ୍ତୁ ନାହିଁ କିମ୍ବା କଠିନ ପରିଶ୍ରମ କରନ୍ତୁ ନାହିଁ। ପାଣି, ORS, ତୋରାଣି, ଘୋଳ ଦହି ଇତ୍ୟାଦି ସେବନ କରନ୍ତୁ। ଅଂଶୁଘାତ ଆକ୍ରାନ୍ତରୁ ବ୍ୟକ୍ତିଙ୍କୁ ତୁରନ୍ତ ଡାକ୍ତରଖାନା ନିଅନ୍ତୁ। ତ ଏଇଭଳି ପରିସ୍ଥିତିରେ କିଭଳି ଭାବରେ ଶିକ୍ଷା ବ୍ୟବସ୍ଥା ଚାଲିବ, ଛାତ୍ରଛାତ୍ରୀ, କୁନି କୁନି ଛାତ୍ରଛାତ୍ରୀମାନେ କିଭଳି ଭାବରେ ପରୀକ୍ଷା ଦେବେ, ତାହା ମଧ୍ୟ ଗୋଟେ ମୁଣ୍ଡ ବ୍ୟଥାର କାରଣ ଆସିସାରିଛି। ତ ବର୍ତ୍ତମାନ ତାହା ପାଇଁ ସାବଧାନ ରହିବା ପାଇଁ ମଧ୍ୟ ସରକାରଙ୍କ ତରଫରୁ ଜାରି କରାଯାଇଛି ଏଇ ନୋଟିସଟି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ତ ଏଠି ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଅଛି। RTI ନାମଲେଖା ସୂଚୀରେ ପୁଣି ପରିବର୍ତ୍ତନ କରାଯାଇଛି, 18ରୁ ପଞ୍ଜୀକରଣ ଆରମ୍ଭ କରାଯିବ। ତ ଶିକ୍ଷା ଅଧିକାର 12 ACର 2009 ଆଇନ ଅନୁଯାୟୀ ଘରୋଇ ସ୍କୁଲରେ 25% ଯେଉଁ ସିଟ୍ରେ ଆର୍ଥିକ ଅନଗ୍ରସର ଶ୍ରେଣୀର ବିଦ୍ୟାର୍ଥୀମାନଙ୍କର ନାମ ଲେଖା ହେବ। ଏହାର ନାମଲେଖା ପ୍ରକ୍ରିୟା କାର୍ଯ୍ୟସୂଚୀରେ ପରିବର୍ତ୍ତନ ହୋଇଛି। ଏହା ପୂର୍ବରୁ ଏପ୍ରିଲ 3 ତାରିଖରୁ ଆରମ୍ଭ ହେବାକୁ ଥିଲାବେଳେ ଏଥିରେ ପରିବର୍ତ୍ତନ କରି ଆଗୁଆ ନାମଲେଖା ପଞ୍ଜୀକରଣ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ତେଣୁ ଅର୍ଥାତ୍ ଏପ୍ରିଲ 3 ପରିବର୍ତ୍ତେ ମାର୍ଚ୍ଚ 18ରୁ ପଞ୍ଜୀକରଣ ଆରମ୍ଭ ହେବ। ଏନେଇ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ସମସ୍ତ ଜିଲ୍ଲା, ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଚିଠି କରାଯାଇଛି। ବିଗତ ଦିନରେ ଅଭିଭାବକ ମହଲରେ ପାରଦର୍ଶୀ ପୋର୍ଟାଲ ନାମଲେଖା ପଞ୍ଜୀକରଣ ଶୀଘ୍ର ଆରମ୍ଭ କରିବାକୁ ଦାବି ହୋଇଥିଲା, ଯାହାକି ନୂଆ କାର୍ଯ୍ୟସୂଚୀ ଅନୁଯାୟୀ ପ୍ରଥମ ପର୍ଯ୍ୟାୟ ନାମଲେଖା ପାଇଁ ଶିକ୍ଷାର୍ଥୀମାନଙ୍କର ପଞ୍ଜୀକରଣ ମାର୍ଚ୍ଚ 18ରୁ ଆରମ୍ଭ ହୋଇ ଏପ୍ରିଲ 20 ଯାଏ ଚାଲିବ। ଏପ୍ରିଲ 3ରୁ 23 ତାରିଖ ଯାଏ ବ୍ଲକ ଶିକ୍ଷା ଅଧିକାରୀଙ୍କ ଦ୍ୱାରା ଆବେଦନ ପତ୍ର ଯାଞ୍ଚ କରାଯିବ। ଏହିପରି ଏପ୍ରିଲ 24ରେ ଅନଲାଇନ୍ ଲଟେରୀ ସହ ସ୍କୁଲ ଆବଣ୍ଟନ ମଧ୍ୟ ହେବ। ସେହିପରି ଏପ୍ରିଲ 25ରୁ ମେ 7 ତାରିଖ ମଧ୍ୟରେ ପ୍ରଥମ ପର୍ଯ୍ୟାୟ ନାମଲେଖା ଶେଷ ହେବ। ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ମେ 9ରୁ 20 ତାରିଖ ମଧ୍ୟରେ କରାଯିବ। ଯାଞ୍ଚ ପ୍ରକ୍ରିୟା 23 ତାରିଖ ସୁଦ୍ଧା ଶେଷ ହେବ। 26ରେ ଲଟେରୀ ହେବ। 27ରୁ ନାମଲେଖା ଚାଲିବ। ଜୁନ୍ 10 ସୁଦ୍ଧା ସମସ୍ତ ପର୍ଯ୍ୟାୟ ନାମଲେଖା ଶେଷ କରିବାକୁ କୁହାଯାଇଛି। ତ ଏଥିରେ www.rtପାରଦର୍ଶୀ.odisha.gov.in ପୋର୍ଟାଲରେ ଆବେଦନ ସୁଯୋଗ ଦିଆଯିବ। ଏଥିପାଇଁ ଜାରି ହୋଇଥିବା ହେଲ୍ପଲାଇନ୍ ନମ୍ବର ମଧ୍ୟ ଏଠାରେ ଅଛି, 18003456722ରେ ଯୋଗାଯୋଗ କରିବାକୁ କୁହାଯାଇଛି। ତ ଯେଉଁ ପିଲାମାନେ ଅଛନ୍ତି, ସେମାନେ ଯାହା ହଉ, ଏଇଟା ଗୋଟେ ଖୁସି ଖବର। ତେଣୁ ତୁରନ୍ତ ଆଗୁଆ ହିଁ ନାମ ପଞ୍ଜୀକରଣ କରିବା ପାଇଁ, ଯାହାକି ମାର୍ଚ୍ଚ 18 ତାରିଖକୁ ଆରମ୍ଭ କରାଯିବ, 20 ଏପ୍ରିଲରେ ପର୍ଯ୍ୟନ୍ତ ଚାଲିବ। ତେଣୁ ଯେଉଁ ପିଲାମାନେ ଅପେକ୍ଷା କରିଥିଲେ, ସେମାନଙ୍କ ପାଇଁ ଗୋଟେ ଖୁସି ଖବର। ଏ ଥିଲା ଆଜି ପାଇଁ ହେଲ୍ପଫୁଲ୍ ଭିଡ଼ିଓଟି। ଆପଣଙ୍କୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୋଟେ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣଙ୍କ ନିକଟରେ ପ୍ରୋଭାଇଡ଼ କରିବୁ। ନମସ୍କାର, ସର୍ବେ ଭବନ୍ତୁ ସୁଖିନଃ।